ଚାପ ପଡ଼ିବା ପରେ ଚାଇନା ସାରା ବିଶ୍ୱକୁ ପୁଣି ଧମକ ଦେଇଛି। କରୋନା ଯୋଗୁଁ ସାରା ବିଶ୍ୱ ଆହୁରି ବଡ଼ କ୍ଷତି ସହିବ ବୋଲି ଚାଇନା ପକ୍ଷରୁ କୁହାଯାଇଛି। ଚାଇନା ସରକାରଙ୍କ ନିୟନ୍ତ୍ରଣାଧୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଥିବା ସମ୍ପାଦକୀୟରେ ଲେଖାଯାଇଛି, ଆମେରିକା ଅନ୍ୟ ଦେଶଗୁଡ଼ିକ ସହ ମିଶି ଚାଇନା ବିରୋଧରେ ଉସ୍କାଉଛି ଏବଂ ନିଜ ପକ୍ଷକୁ ଆଣିବାକୁ ଚେଷ୍ଟା କରୁଛି। ଯୁକ୍ତରାଷ୍ଟ୍ର ଆମେରିକା ନିଜ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି। ଏହାର ପ୍ରତିକୂଳ ପ୍ରଭାବ ନିଶ୍ଚୟ ପଡ଼ିବ। କରୋନା ଯୋଗୁଁ ସାରା ବିଶ୍ୱ ଆହୁରି କ୍ଷତି ସହିବ। ଏହା ଏବେ ଆରମ୍ଭ ଝଲକ ମାତ୍ର ବୋଲି ଚାଇନା ଧମକ ଦେଇଛି। ଆମେରିକାର ଏସିଆ ନୀତିକୁ ଚୀନ ଜୋରଦାର ବିରୋଧ କରୁଛି। ଆମେରିକା ଚୀନ ବିରୋଧୀ ଏସିଆ ନୀତି ପାଇଁ ସମଗ୍ର ଅଞ୍ଚଳରେ ଅସ୍ଥିରତା ଦେଖାଦେଇଛି। ସାମ୍ପ୍ରତିକ ଭୂରାଜନୈତିକ ସ୍ଥିତିରେ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନଙ୍କ ଭୂମିକା ଅତ୍ୟନ୍ତ ବିପଜ୍ଜନକ ବୋଲି ଚୀନ ସରକାରୀ ଗଣମାଧ୍ୟମରେ ଅହରହ ପ୍ରଚାର ଚାଲିଛି। ଏଭଳି ପରିସ୍ଥିତିରେ ଏକ ବଡ଼ ଯୁଦ୍ଧ ଘଟିପାରେ ବୋଲି ମଧ୍ୟ ଚୀନ ଧମକାଇଛି। ଆମେରିକାର ଗୁଇନ୍ଦା ସଂସ୍ଥା ଏଫବିଆଇର ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ଚୀନର ଆମେରିକାର ସବୁଠାରୁ ବଡ଼ ଶତ୍ରୁ ବୋଲି କହିଲା ପରେ ଚୀନ ଆମେରିକାର ଏସିଆ ନୀତିକୁ କଡ଼ା ସମାଲୋଚନା କରିଛି। ନୂଆଦିଲ୍ଲୀରୁ ଅଭୟ ସାହୁଙ୍କ ରିପୋର୍ଟ, ଆଇଟିଭି।